ଟ୍ରେନ୍କୁ ଗୁଳି। ଚରମ୍ପା ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ହୋଇଛି। ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବା ନେଇ ଅଭିଯୋଗ ଆସୁଛି। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଟ୍ରେନ୍। ଭଦ୍ରକ ଷ୍ଟେସନରୁ ଟ୍ରେନ୍ଟି ଛାଡୁଥିବା ବେଳେ ଏଭଳି ଏକ ଅଘଟଣର ଖବର ଆସିଛି। ଭଦ୍ରକ ଜିଆରପି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଯେଉଁ ସ୍ଥାନରେ ଫାୟାରିଂ ହୋଇଛି, ସେ ସ୍ଥାନରେ ଭଦ୍ରକ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ, ଅନ୍ୟପଟେ ଯେଉଁ ନନ୍ଦନକାନନ ଏକ୍ସପ୍ରେସଟି ପୁରୀରେ ଲାଗିଥିଲା ଏବଂ ପୁରୀରେ ପହଞ୍ଚିବା ପରେ ସାଇଣ୍ଟିଫିକ୍ ଟିମ୍, ଜିଆରପି ପୋଲିସ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଥିଲେ। କେଉଁଠି ଗୁଳି ବାଜିଥିଲା ଏବଂ ଏହାଦ୍ୱାରା କ'ଣ କ'ଣ କ୍ଷୟକ୍ଷତି ହୋଇଛି, ସେ ବାବଦରେ ମଧ୍ୟ ରିପୋର୍ଟ କଲେକ୍ଟ କରାଯାଇଥିଲା, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ତେବେ କିଏ ଫାୟାରିଂ କରିଛି, କାହିଁକି ଫାୟାରିଂ କରିଛି ଟ୍ରେନ୍କୁ, ଏହା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, କାହାକୁ ମାରିବା ପାଇଁ ଉଦ୍ୟମ କରାଯାଇଥିଲା କି, ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଥିଲା କି, ଏପରି ଅନେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯେଉଁ କାଚଟି କ୍ରାକ୍ ହୋଇଯାଇଛି, ଭାଙ୍ଗି ଯାଇଛି, ତାର ଟୁକୁଡ଼ାକୁ ସଂଗ୍ରହ କରୁଛନ୍ତି ଏବଂ ନମୁନା ଭାବରେ ଏହାକୁ ସଂଗ୍ରହ କରି ରଖାଯାଉଛି। ଏହାକୁ ଲାବୋରେଟୋରୀକୁ ନିଆଯିବ, ପରୀକ୍ଷା କରାଯିବ। ଇଏ ସବୁ ଘଟଣା ଆଜି ଦିନ ତମାମ ଚର୍ଚ୍ଚାର ପରିସରକୁ ଆସିଥିଲା, କାରଣ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଟ୍ରେନ୍। ଘଟଣାସ୍ଥଳରେ ଭଦ୍ରକ ଜିଆରପି ପହଞ୍ଚି ତଦନ୍ତ କରିଥିବା ବେଳେ ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ଘଟଣାରେ ଇନଭଲ୍ଭ ହୋଇଛି ଏବଂ ସବୁ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ବୁଲେଟ୍ ତ ଫାୟାର ହେଲେ ଇଏ କରେ, ପେନିଟ୍ରେଟ୍ କରିଯିବ। ଆଜ୍ଞା।
ଏବେ ସାର୍ ଇନକ୍ୱାରି ଆରମ୍ଭ ହେଇଛି ଆପଣ?
ଆଜ୍ଞା।
ଆଚ୍ଛା, ଏଇ ବଗିଟାକୁ ଏକ୍ସଟ୍ରା ରଖାହେଇଯିବ ନା କ'ଣ? ଯେହେତୁ ଏଇ ବଗିଟାକୁ ସେପାରେଟ୍ କରି ରଖାହେଇଯିବ ଅଲଗା ନା?
ଆଜ୍ଞା। ଦେଖିବା, ଏବେ ଚାଲିଛି, ମାନେ ଟିକେ ସର୍ଚିଂ ଚାଲିଛି। ମୁଁ ଟିକେ କିଛି ପାଇଲେ ସାମ୍ପଲ୍ସ ନେଲେ ଲାବୋରେଟୋରୀ ଏକ୍ଜାମିନେସନ୍ କଲେ ଜଣାପଡ଼ିବ। ତାର କିଛି ରେସିଡ୍ୟୁସ୍ କଲେ ରହିଥିବ ହେଲେ ଜଣା।
ପ୍ରିଲିମିନାରୀ ଇନକ୍ୱାରି ସାର୍, କ'ଣ ଜଣାପଡୁଛି କିଛି, କୋଉଥିପାଇଁ କାରଣ?
ପ୍ରିଲିମିନାରୀ ତ ଆପଣ ଦେଖୁଛନ୍ତି ପ୍ରୋଜେକ୍ଟାଇଲ୍ ମାଡ଼ ହେଇଛି, ପ୍ରୋଜେକ୍ଟାଇଲ୍ ତ କିଛି ମିଳିନି। ତାପରେ ଏକ୍ଜାମିନେସନ୍ କଲେ ଜଣାପଡ଼ିବ।
ବର୍ତ୍ତମାନ ଆସିକି ଏସ୍ଓ ଡିଏଫ୍ଏସ୍ଏଲ୍ ଟିମ୍ ଆସିକି ତଦନ୍ତ କରୁଛି। ଆଉ ପ୍ରକୃତରେ ସେ ଯେଉଁ ଯିଏକି ଡ୍ୟୁଟିରେ ଥିଲେ, ଅନ୍ ଡ୍ୟୁଟି ଷ୍ଟାଫ୍, ତାଙ୍କର ବି ଏକ୍ଜାମିନେସନ୍ କରାଯିବ। ଏବେ ତ 10 ମିନିଟ୍ ଭିତରେ ଆସିକି ଟ୍ରେନ୍ଟି ପହଞ୍ଚି, ଆଉ ଟୋଟାଲି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଯିବ ପ୍ରକୃତରେ ତ କ'ଣ ହେଇଛି, କ'ଣ ନାହିଁ, କ'ଣ କିଏ କଲା, କ'ଣ କଲା। କିନ୍ତୁ ଆମେ ନିଜେ ତ ଦେଖୁଛୁ ଗ୍ଲାସ୍ଟି ଫାଟିଛି ଆଉ ଗ୍ଲାସ୍ ଭିତରେ କିଛି ଗୋଟେ ଇନସିଡେଣ୍ଟ ହେଇଛି। ଯେଉଁ ଇନସିଡେଣ୍ଟଟା କ'ଣ ବି ହେଇଛି, ସେ ଜିନିଷକୁ ମଧ୍ୟ ତଦନ୍ତ କରାଯିବ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଯେତେବେଳେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ କରାଯାଇଛି ଏବଂ ଏ ଘଟଣାକୁ ନେଇ ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ କରୁଛି, ଜିଆରପି ପୋଲିସ ଇନଭେଷ୍ଟିଗେସନ କରୁଛି, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? କିଏ ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ କରାଯାଇଛି, ଏହା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି ଅରୁଣ?
ଦେଖନ୍ତୁ ସୌମ୍ୟା, ଯଦି କହିବା ଏକ ସମ୍ବେଦନଶୀଳ ସ୍ଥିତି ବର୍ତ୍ତମାନ ଆମେ କହିପାରିବା, କାରଣ ରେଲୱେ ପୋଲିସ ବିଭାଗକୁ ଏକ ଚ୍ୟାଲେଞ୍ଜ ମଧ୍ୟ ଆମେ କହିପାରିବା। କିନ୍ତୁ ଗୋଟେ ପଟେ ଅଭିଯୋଗ ମଧ୍ୟ ହୋଇସାରିଛି, ଯେହେତୁ ଯେଉଁ ମହେନ୍ଦ୍ର ବେହେରା ନାମକ ଯିଏ ଗାର୍ଡ଼ ଯିଏ ରହିଥିଲେ, ସେ ମଧ୍ୟ ପୁରୀରେ ଅଭିଯୋଗ କରିସାରିଛନ୍ତି ରେଲୱେ ଷ୍ଟେସନ ଥାନା ଉପରେ। ଏବଂ ଆମେ କହିପାରିବା କି ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟେଲିଜେଣ୍ଟ ହୁଅନ୍ତୁ କିମ୍ବା ସାଇଣ୍ଟିଫିକ୍ ଟିମ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ରେଲୱେ ପୋଲିସ ହୁଅନ୍ତୁ, ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି। ଯେହେତୁ ପୂର୍ବରୁ ଆମେ କହିପାରିବା କି ଏହା ଉପରେ ତନାଘନା ମଧ୍ୟ କରିଛନ୍ତି। ମୋ ସହିତ ସିଧାସଳଖ ପୁରୀ ରେଲୱେ ଷ୍ଟେସନର ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିପାରିବା। ଏସ୍ କେ ବାହିନୀପତି ସାର୍ ମଧ୍ୟ ରହିଛନ୍ତି। ସାର୍, ସ୍ୱାଗତ କରିବି। ଆଜିର ଯେଉଁ ଘଟଣା ଉପରେ କେତେ ବାଟ ଗଲାଣି ତଦନ୍ତର ପ୍ରକ୍ରିୟା ଏବଂ ପ୍ରାଥମିକରୁ ଯେଉଁ ଅଭିଯୋଗ ଦିଆସରିଛି, କ'ଣ ସାର୍ ସବୁ ଆଲୋଚନା ହେଉଛି ଏବଂ ଅନୁମାନ କ'ଣ କରୁଛନ୍ତି?
ଦେଖନ୍ତୁ, କମ୍ପ୍ଲେଣ୍ଟ ଗୋଟେ ରିପୋର୍ଟ ଦେଇଛି ବର୍ତ୍ତମାନ ଆମ ପାଖରେ, ଯେଉଁ ରିପୋର୍ଟଟା କି ତାର ପ୍ଲେସ୍ ଅଫ୍ ଅକରେନ୍ସ ହେଉଛି ଭଦ୍ରକ। ଘଟଣା ଯେତେବେଳେ ଆଜି ସକାଳ 9ଟା 15ରେ ଯେତେବେଳେ ଘଟଣା ଘଟିଛି, ତା ପରଠାରୁ ଭଦ୍ରକଠୁ ପୁରୀ ଭିତରେ ଆମର ସିନିୟର ଅଫିସିଆଲ୍ସ ଜିଆର୍ପିର ସମସ୍ତେ ମନିଟର କରୁଛନ୍ତି। ପ୍ରତ୍ୟେକ ଷ୍ଟେସନରୁ ମାନେ ଛାନଭିନ ଚାଲିଛି, ପ୍ରକୃତରେ ଘଟଣା କାହିଁକି ହେଲା, କ'ଣ ପାଇଁ ହେଲା, କୋର୍ଟ ଦ୍ୱାରା ହେଲା, ତାପରେ ବିଷୟରେ ବି ଇଏ କରାଯାଇଛି। କମ୍ପ୍ଲେଣ୍ଟ ବି ଠିକ୍ ଭାବରେ ଏନାଲିସିସ୍ କରାଯାଇଛି। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ କୋଚ୍ରେ ଘଟଣା ଘଟିଛି ତାକୁ ଆମର ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାକୁ ମାନେ ତର୍ଜମା କରିକି ଯାଇଛନ୍ତି। ତା ବାଦେ ରେଲୱେରେ ଗୋଟେ ଇଞ୍ଜିନିୟରିଂ ଟିମ୍ ବି ଦେଖୁଛନ୍ତି। ଲୋକାଲ ପୋଲିସ, ଜିଆର୍ପି ପୋଲିସ ଆଉ ଅନ୍ୟାନ୍ୟ ମାନେ ବି ଲାଗିକି ତାକୁ କେମିତି ଘଟଣାଟା ପ୍ରକୃତ କାହିଁକି ଘଟିଛି, ସେ ବିଷୟରେ ବି ବର୍ତ୍ତମାନ ତର୍ଜମା ଚାଲିଛି।
ପ୍ରାଥମିକ ତଦନ୍ତ ପରେ ଯେତେବେଳେ ପଚରା ଉଚରା ଜାରି ରହିଥିଲା, ଯିଏ ଅଭିଯୋଗ ଯିଏ ଦେଇଛନ୍ତି, ଯେଉଁ ଗାର୍ଡ଼ ଯିଏ ରହିଛନ୍ତି, ତାଙ୍କର ଯେଉଁ ତାଙ୍କ ଅଭିଯୋଗକୁ ଭିତ୍ତି କରି କିଛି ସନ୍ଦେହ ଭିତରେ କିଛି ସେମିତି ଆସୁଛି କି? ଯେହେତୁ ଆମେ କହିପାରିବା ପୁରୀରେ ପୂର୍ବରୁ ମଧ୍ୟ ଅଫୁଟା ଗୁଳି ଯେଉଁ ଗୁଳି ମଧ୍ୟ ଜବତ ହେଇଥିଲା ଏବଂ ବର୍ତ୍ତମାନ ଇଏ ଗୋଟେ ସ୍ପଷ୍ଟ ଯଦିଓ ସେ କହୁନାହାନ୍ତି, କିନ୍ତୁ ସନ୍ଦେହ ଭିତରେ କ'ଣ ରଖୁଛନ୍ତି?
ଦେଖନ୍ତୁ, ସନ୍ଦେହ କିଛି ନାହିଁ। ତଦନ୍ତରେ ସନ୍ଦେହ କିଛି କରିବା ଠିକ୍ ନୁହଁ। କଥା ହେଉଛି, ଇଏ ଦିଲ୍ଲୀଠୁ ମାନେ ଅଲ୍ ଇଣ୍ଡିଆର ଭଲ ଭଲ ଟ୍ରେନ୍ ପୁରୀକି ଆସିକି ପହଞ୍ଚୁ। ଯେହେତୁ ଇଏ ଗୋଟେ ତୀର୍ଥକ୍ଷେତ୍ର, ତୀର୍ଥକ୍ଷେତ୍ରରେ ଓଡ଼ିଶା ପୋଲିସ ପୁରା ଜଗିକି ରହିଛି ପୁରୀ ଷ୍ଟେସନକୁ। ପୁରୀ ଷ୍ଟେସନଠୁ ଆରମ୍ଭ କରିକି ଏଣ୍ଟାୟାର ପୁରୀ ସାଥିରେ ପୁରାପୁରି ସମସ୍ତଙ୍କର ଦାୟିତ୍ୱ ରହିଛି। ପବ୍ଲିକଙ୍କୁ କେମିତି ସେବା ଦେବା, ଡିଭୋଟିଜ୍ ଯେଉଁମାନେ ଆସୁଛନ୍ତି ତାକୁ କେମିତି ସେମାନେ ଠିକ୍ ଭଲ ମନରେ ନେଇକି ଫେରନ୍ତୁ, ଏହାକୁ ବି ଚିନ୍ତା କରାଯାଇଛି। ଆଉ ଆ ପୂର୍ବରୁ ଯେଉଁ ଆପଣ ଯେଉଁ ଗୁଳି କହୁଥିଲେ, ସେ ଗୁଳି ବି ମଧ୍ୟ ସିଏ ହେଉଛି ଔରଙ୍ଗାବାଦ ଷ୍ଟେସନରେ ବି ଏ ଗୁଳି ସିଜର ହେଇଥିଲା। ସେ ଗୁଳି ବି ମଧ୍ୟ ପୁଣି ଟ୍ରାନ୍ସଫର୍ ହେବ। ସିନିୟର ଅଫିସର ବର୍ତ୍ତମାନ ତାକୁ ବି ମଧ୍ୟ କେମିତି ଯିବ। ପୁରୀ ପାଇଁ କିଛି ଆପଣମାନେ ଭୟ କରିବା ଦରକାର ନାହିଁ, ଆକୁ ସମସ୍ତେ ଜଗିକି ରହିଛନ୍ତି ପୁରୀ ସହରକୁ।
ଗୋଟେ ପଟେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସୁଛନ୍ତି, ଏ ଘଟଣା ପରେ ପୁରୀ ରେଲୱେ ଷ୍ଟେସନକୁ କେଉଁଭଳି ଭାବରେ ବର୍ତ୍ତମାନ ସଜାଗ କରିଛନ୍ତି?
ଦେଖନ୍ତୁ, ପୁରୀ ରେଲୱେ ଷ୍ଟେସନରେ ଆପଣ ଦେଖନ୍ତୁ, ଆ ପୂର୍ବରୁ ରଥଯାତ୍ରା ହେଇଥିଲା। ପ୍ରତ୍ୟେକ ଜିନିଷରେ RPF, GRP ଆଉ ପୁରୀରେ ବି ମଧ୍ୟ ରେଲୱେର ବି ମଧ୍ୟ ବହୁତ ସୁପରଭାଇଜିଂ ଅଫିସର ଆକୁ ଆସିକି ମନିଟର କରନ୍ତି, ପୁରୀରେ ଯେମିତି କୌଣସି ଅଘଟଣ ନ ଘଟେ। ଆ ପୂର୍ବରୁ ବି ଯେତେ ଅଘଟଣ ଘଟିଛି ବି ସେ ଅଘଟଣକୁ ଡିଟେକ୍ସନ୍ ହେଇଛି, କିଛି ଅସୁବିଧା ହେଇନି, ଯାତ୍ରୀଙ୍କର କିଛି ଅସୁବିଧା ହେବନି। ଯାତ୍ରୀ ଯେମିତି ଶାନ୍ତିରେ ଏଇଠି ଭଲ ମନ ନେଇକି ଫେରିବେ।
ନିଶ୍ଚିତ ଭାବରେ ସୌମ୍ୟା, ଯାହା ଶୁଣୁଥିଲେ କି ବର୍ତ୍ତମାନ ସଜାଗ ରହିଛନ୍ତି, ଏବେ ମଧ୍ୟ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ତାର ଅନୁସନ୍ଧାନ ଚାଲିଛି, କାହିଁକି, କିଏ ଏବଂ କୋଉଥିପାଇଁ ଏଭଳି ଘଟଣା ଘଟେଇଛି, କୋଉଠି ନା କୋଉଠି ଗୋଟେ ପଟେ ଆମେ ସନ୍ଦେହ ମଧ୍ୟ କରିପାରିବା ଏବଂ ଏହା ପରେ ତଦନ୍ତ ଚାଲିଛି।
ନିହାତି ଭାବରେ କିଏ କେଉଁଥିପାଇଁ ଏଭଳି ଏକ ଘଟଣା ଘଟାଇଛି, ଏହାକୁ ନେଇ ଅନୁସନ୍ଧାନ କରାଯାଉଛି ଅରୁଣ, ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍ ତା ସହିତ GRP police ମଧ୍ୟ ଅନୁସନ୍ଧାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଅରୁଣ ରାଉତ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।